ବାବା ସ୍ୱାଇଁ ଅଛନ୍ତି କି?
କିଏ ଆଜ୍ଞା?
ବାବା ସ୍ୱାଇଁ ଅଛନ୍ତି କି? ଏଇଟା କ'ଣଟା?
ଦେଖନ୍ତୁ, ଦେଖନ୍ତୁ।
ଏଇଟା ବା ତାଙ୍କର ଡେଥ୍ ସାର୍ଟିଫିକେଟ୍ ଅଛି। ସେ କ'ଣ ମରିଯାଇଛନ୍ତି?
ଓହୋ, ଆଉ ତମକୁ କଣଟା ଦେଖାଇଲି କି ମୁଁ?
ତାଙ୍କ ଘରେ କେହି ନାହାନ୍ତି?
କିଏ ଆଜ୍ଞା? କେହି ତାଙ୍କର କେହି
ଇଏ ଆଉ ଦିନେ ଦି ଦିନ ଖଣ୍ଡେ ନାଗିବ ଆଉ ନା, ଆଉ ଦିନେ ଦି ଦିନେ ସରିଯିବ ଆଉ। ହଁ, ବଢ଼ିଆ ହେଇଗଲା, ସଫା ହେଇଗଲା, ଯାହା ହଉ ଜାଳ ବି ହେଇଗଲା।
ଭାଇ, ବାବା ସ୍ୱାଇଁଙ୍କ ଘରଟା କୋଉଠି କି?
କ'ଣ କହିଲା ମ୍ୟାଡ଼ାମ?
ବାବା ସ୍ୱାଇଁଙ୍କ ଘର କୋଉଠି?
ଓ ହୋଇ, ସେ ଯୋଉ ଚମ୍ପା କଲର ଘରଟା ନୁହେଁ, ହୋଇ ସେଇ ଘରଟା ବାବା ସାଙ୍ଗରେ। ଏଇଠି ଗାଡ଼ି ରଖିଦିଅନ୍ତୁ, ସେଇଠି ତାଙ୍କ ଘରଟା। ଆଉ ହଁ, ଏଇ ଯୋଉ ବଡ଼ ଗ୍ରିଲଟା ଦେଖାଉନି, ସେଇ ଘରଟା ହଉଛି ବାବା ସାଙ୍ଗର।
ଏଇ ଘରଟା ତାଙ୍କର? କେତେ ଖରା ହଉଛି।
ଗାଡ଼ିଟା ଏଇ କରେ ଛାଇରେ ଥୋଇ ଦିଅନ୍ତୁ, ସେଇଠି ତାଙ୍କ ଘରଟା ଆଉ।
ତାଙ୍କ ଘରେ ଅଛନ୍ତି ସମସ୍ତେ ନା କି ନାହାନ୍ତି?
କେଜାଣି, ମୁଁ ଜାଣିନି, ଆମର ତାଙ୍କର ପଡୁନି।
କେତେ ଖରା ହଉଛି ଲୋ ମା, କାହା ଘର କେତେ ଖୋଜିବ ଏଠି। ବାବା ସ୍ୱାଇଁ ଅଛନ୍ତି କି?
କିଏ ଆଜ୍ଞା?
ବାବା ସ୍ୱାଇଁ ଅଛନ୍ତି କି? ଏଇଟା କ'ଣଟା?
ଦେଖନ୍ତୁ, ଦେଖନ୍ତୁ।
ଏଇଟା ବା ତାଙ୍କର ଡେଥ୍ ସାର୍ଟିଫିକେଟ୍ ଅଛି। ସେ କ'ଣ ମରିଯାଇଛନ୍ତି?
ଓହୋ, ଆଉ ତମକୁ କଣଟା ଦେଖାଇଲି କି ମୁଁ?
ତାଙ୍କ ଘରେ କେହି ନାହାନ୍ତି?
କିଏ ଆଜ୍ଞା? କେହି ତାଙ୍କର କେହି ନାହାନ୍ତି।
ଆଉ ତାଙ୍କର ଗୋଟେ LICର ଗୋଟେ ପ୍ରିମିୟମ୍ ଲଟେରୀ ଉଠିଥିଲା 6 ଲକ୍ଷ ଟଙ୍କା। ତ ସେଇଟା ମୁଁ ତାଙ୍କୁ ଜଣେଇବା ପାଇଁ ଆସିଥିଲି।
ଆହା, ବାବା ସ୍ୱାଇଁ?
ହଁ।
ବାବା ସ୍ୱାଇଁର ଉଠିଥିଲା? ଆଉ ବାବା ସ୍ୱାଇଁ ବା ମୁଁ।
ଆପଣ ବାବା ସ୍ୱାଇଁ?
ହଁ।
ତ ଆପଣ ବା କହୁଥିଲେ ଏବେ ମରିଯାଇଛନ୍ତି ବୋଲି।
ନାଇଁ ଆଜ୍ଞା, ମୁଁ ଭାବିଲି ଆପଣ ବୋଧେ ଫାଇନାନ୍ସ ବାଲାରୁ ଆଇଛନ୍ତି। ଫାଇନାନ୍ସ ବାଲା, ଫାଇନାନ୍ସ। ଆଜି 1 ତାରିଖ ନା, କାଲି 2 ତାରିଖ ଫାଇନାନ୍ସ କିସ୍ତି। ମୁଁ ଭାବିଲି ବୋଧେ ଆପଣ ବୋଧେ ଘରକୁ ପଳେଇ ଆସିଲେ ବୋଧେ ଆଉ।
ହଉ, ମୁଁ ଆପଣଙ୍କୁ ଗୋଟେ ପେପରଟେ ଦେଉଛି, ଆପଣ ଯାଇକି ଅଫିସରେ ଦେଖା କରିଦେବେ ଆଉ।
ଦିଅନ୍ତୁ, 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 ଦିଅନ୍ତୁ। ଦେଲେ, ଦେଲେ, ଦେଲେ। ରୁହନ୍ତୁ, ରୁହନ୍ତୁ, ଏଠି ଶଳା କେହି ଦେଖୁନାହାନ୍ତି ତ।
କି କ'ଣ ଦେଖିବା କ'ଣ?
ହଁ, ନାଇଁ ଆଜ୍ଞା, ଖରାପ ଭାବିଲେ କି?
ନା, ମୁଁ କାହିଁ ଖରାପ ଭାବିବି?
ନାଇଁ, ମୋ ବା ରୋଗଟା ହଉଛି ଏଇଆ, 1 ତାରିଖରୁ 10 ତାରିଖ ହବ ମାନେ ମୁଁ ମରିଯାଏ, ବୁଝିପାରିଲେ?
ଆଚ୍ଛା, ହଉ।
ମୁଁ ତାପରେ ମୁଁ ମୋର ପୁରା ବିନ୍ଦାସରେ।
ଠିକ ଅଛି, ଆପଣ ଟିକେ ଯାଇକି ଅଫିସରେ ଟିକେ ଦେଖା କରିଦେବେ ଆଉ।
ହଉ, ଯାଆନ୍ତୁ। ମୁଁ ଅବିକା ମୁଁ 10 ତାରିଖ ପରେ ଯିବି ବା ମାର୍କେଟକୁ ବାହାରିବି 10 ତାରିଖ ପରେ, ବୁଝିପାରିଲେ?
ଏମିତି ଲୋକ ଦୁନିଆରେ ଅଛନ୍ତି ଲୋ ମା।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଇଏ ଶଳା ଚାଲାକରେ ଅବିକା କଥାବାର୍ତ୍ତା ନ କରିଥିଲେ ଇଏ ଅବିକା ଫସେଇ ଦେଇଥାନ୍ତା ମତେ ଆଉ।
ଟାଉଟର ଦେଖିଛି, ଏମିତି ବୁଢ଼ା ଟାଉଟର ମୋ ଜୀବନରେ ମୁଁ କୋଉଠି ଦେଖିନି।
କଣ କହୁଥିଲେ କି?
ନାଇଁ, ମୁଁ ଆପଣଙ୍କୁ କଣ କହିବି? ଆପଣ ଭଳିଆ ଭଦ୍ରଲୋକଙ୍କୁ କିଛି କହିହେବ? କିଛି କହିହେବ?
ଓହୋ, ହଉ।
ବୁଢ଼ା।